କର୍ମମୟ ଜୀବନରୁ ବାହାରି ଯଦି ଅନ୍ୟ କିଛି କ୍ଷେତ୍ରରେ ଆପଣ ଅଗ୍ରଣୀ ହାସଲ କରୁଛନ୍ତି ନା, ତାହାକୁ ତ ଏକ ପ୍ରେରଣା ଏବଂ ଉଦାହରଣ ବୋଲି ନିଶ୍ଚୟ କୁହାଯିବ। ଏମିତି ଜଣେ ପ୍ରେରଣାଦାୟୀ ମହିଳା ଆମ ସହିତ ଯୋଡ଼ି ହୋଇଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୋଆ ଦ୍ୱାରା ଆୟୋଜିତ ୱାଓ କାର୍ଯ୍ୟକ୍ରମରେ ସେ ସମ୍ମାନିତ ହୋଇଛନ୍ତି। ଆମ ସହିତ ଅଛନ୍ତି ଏମିତି ଜଣେ ମହିଳା, ଯିଏକି ବେସରକାରୀ ଚାକିରିରୁ ବାହାରେ ମଧ୍ୟ ପାରମ୍ପରିକ ମୟୂରଭଞ୍ଜର ଛଉ ନୃତ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇବାରେ ତାଙ୍କର ଅଗ୍ରଣୀ ଭୂମିକା ରହିଛି। 25 ବର୍ଷରୁ ଅଧିକ ସମୟ ଧରି ସେ ଛଉ ନୃତ୍ୟ ପାଇଁ କାମ କରି ଆସୁଛନ୍ତି, ଅନେକଙ୍କୁ ଛଉ ନୃତ୍ୟ ଶିକ୍ଷା ଦେଉଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ଥିଲା ତାଙ୍କର ଏହି ଯାତ୍ରା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର। ପ୍ରମେୟ ଟିଭିର ସବୁ ସଦସ୍ୟମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଜଣେ ମହିଳା ଛଉ ନୃତ୍ୟ ଶିଳ୍ପୀକୁ ପାଛୋଟି ଏଇ ସମ୍ମାନ ଦେଇଛନ୍ତି। ମୁଁ ଶୁଭଶ୍ରୀ ମୁଖାର୍ଜୀ। ମୁଁ ବହୁତ ଛୋଟ ବୟସରୁ ନାଚୁଥିଲି ଏବଂ ବାରିପଦା ସହରରେ ମୁଁ ପ୍ରଥମ ଝିଅ ଯିଏ ଛଉ ନୃତ୍ୟ ପାରମ୍ପରିକ ଭାବରେ ଶିଖିକି ଆଖଡ଼ାରେ ଛଉ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏବେ 2016ରୁ ମୁଁ ପ୍ରୋଜେକ୍ଟ ଛାଉଣିରେ କାମ କରୁଛି। ସେଇଟା ଗୋଟେ NGO ଆଉ ସେଟା ତାର ଉଦ୍ଦେଶ୍ୟ ହେଲା ମୟୂରଭଞ୍ଜ ଛଉର ଯେଉଁ କଳାକାରମାନେ ଅଛନ୍ତି ତାଙ୍କର ଉନ୍ନତି ଏବଂ ମୟୂରଭଞ୍ଜ ଛଉ ଯେଉଁ କଳାଟି ଆସ୍ତେ ଆସ୍ତେ ମରିଯାଉଛି ତାକୁ କେମିତି ବଞ୍ଚେଇକି ରଖିବା, ତାର ପ୍ରିଜର୍ଭେସନ୍ ଆଉ ପ୍ରମୋସନ୍ କରିବା ହେଉଛି ଆମର ମହତ ଉଦ୍ଦେଶ୍ୟ।
ମ୍ୟାମ୍, ଆଜିର ଦିନରେ ଆପଣ ଅନେକଙ୍କୁ ମଧ୍ୟ ଛଉ ନୃତ୍ୟ ଶିକ୍ଷା ମଧ୍ୟ ଦେଉଛନ୍ତି, ଜାଣିବା ପାଇଁ ପାଉଛୁ। ତେଣୁ ଆଜିକାଲି ଅନେକ ମହିଳାମାନେ ବେସରକାରୀ ଚାକିରିରେ ଥାଇ ମଧ୍ୟ ଏହାକୁ ଏକ ପ୍ରକାର ବାହାନା ବୋଲି କହୁଛନ୍ତି କି ଅନ୍ୟ କାର୍ଯ୍ୟ କରି ହେଉନାହିଁ। ସେମାନଙ୍କ ପାଇଁ କ'ଣ କହିବେ ଆଜିର ଦିନରେ?
ମୋତେ ବି ବହୁତ ଜଣ ପଚାରନ୍ତି କି ଆପଣ ଏତେ କିଛି କାମ ଏକା ସହିତ କେମିତି କରନ୍ତି? ମୁଁ ଜଣେ ମା, ମୋ ପୁଅର ହିଜ୍ ଅ ସ୍ପେଶାଲ ଚାଇଲ୍ଡ, ତାର ଅଟିଜମ୍ ବି ଅଛି, ଘରେ ଦାୟିତ୍ୱ ବି ଅଛି, ଚାକିରି ବି ଅଛି, କିନ୍ତୁ ଛଉ ହେଉଛି ମୋ ପ୍ୟାସନ୍। ଯେମିତି ନିଶା ପାଇଁ ସମସ୍ତେ ଏକଦମ ଛାଟିପିଟି ହେଇଯାଆନ୍ତି, ମୁଁ ବି ସେମିତି ଛଉକୁ ବଞ୍ଚେଇ ନ ରଖିପାରିଲେ ବା ଛଉ ସହିତ ଜଡ଼ିତ ନ ରହିପାରିଲେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ନିଜ ଲାଇଫ୍ରେ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଏ ଟାଇମ୍ ମ୍ୟାନେଜମେଣ୍ଟକୁ। ସେଥିପାଇଁ ମୁଁ ଅନ୍ୟମାନଙ୍କୁ ବି କହିବି ଯେ ଯଦି ନିଜର normal life, normal job, normal ଲାଇଫଷ୍ଟାଇଲରୁ ଆଗେଇକି ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ।
ବହୁତ ବହୁତ ଧନ୍ୟବାଦ madam. Congratulation to you for this beautiful achievement. Thank you.